ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବୃକ୍ଷଲତା ସହିତ ସମସ୍ତ ଜୀବଜଗତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏମିତି କୌଣସି ବୃକ୍ଷଲତା ନାହିଁ ଯିଏକି ଆମର କାମରେ ଆସିନଥାଏ। ଆଜି ଆପଣମାନେ ଏହି ଭିଡ଼ିଓରେ ଅତ୍ୟନ୍ତ ଗୁଣକାରୀ ବାକୁଚି ଗଛ ବିଷୟରେ ଜାଣିବା ପାଇଁ ପାଇବେ। ବାକୁଚି ଗଛର ପରିଚୟ, ଗୁଣଧର୍ମ, ତା ଭିତରେ କ'ଣ କ'ଣ ଔଷଧୀୟ ଗୁଣ ଭରପୁର ହୋଇ ରହିଛି, କ'ଣ କ'ଣ ତାନ୍ତ୍ରିକ ଗୁଣ ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ତଥ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବାକୁଚିକୁ ଉତ୍କଳରେ ବାକୁଚି ଓ ସୋମରାଜ କହିଥାନ୍ତି। ହିନ୍ଦୀରେ ବାଚି, କୁଚକିଦାନା, ବାଉଚି, ଡାକ୍ତରୀରେ ସିରାଟୁଲା ଏନ୍ଥେଲମିଣ୍ଟିକା, ସଂସ୍କୃତରେ ସୋମରାଜି, ରୂପର୍ଣ୍ଣିକା, ଶଶିଲେଖା, କୃଷ୍ଣଫଳା, ସମବଲି ବୋଲି କହିଥାନ୍ତି। ଲାଟିନରେ ଏହାର ହେଉଛି ସରେଲିଆ କରିଲିଫୋଲିଆ। ଏହି ଗଛକୁ ଆମ ଗାଁ ମାନଙ୍କରେ ସ୍ୱରାଜ ଗଛ ବୋଲି କହିଥାନ୍ତି। ଏହି ଗଛ 1ରୁ 4 ଫୁଟ ପର୍ଯ୍ୟନ୍ତ ଲମ୍ବା ଥାଏ। ଏହାର ପତ୍ର 1ରୁ 3 ଇଞ୍ଚ ଲମ୍ବା ଥାଏ, ଗୋଲାକାର ଦେଖାଯାଏ। ବାକୁଚିର ଫୁଲ ନୀଳ ଏବଂ ହାଲୁକା ବାଇଗଣୀ ରଙ୍ଗର ଦେଖାଯାଏ। ଫୁଲ ଗୁଡ଼ିକ ଗଛରେ ବହୁତ ଦିନ ରହିଗଲା ପରେ ତାର ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଥାଏ, ସେଗୁଡ଼ିକ ପାକଡ଼ ହୋଇଯାଏ। ଫୁଲକୁ ଛିଡ଼ାଇଲେ ତା ଭିତରୁ ମଞ୍ଜି ବାହାରେ, ସେ ମଞ୍ଜିକୁ ବାକୁଚି ବୋଲି କହିଥାନ୍ତି। ଏହି ଗଛ ଆମ ପୁରା ଭାରତବର୍ଷରେ ଦେଖାଯାଇଥାଏ। ଏହି ଗଛ ଏକ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଯେତେବେଳେ କୌଣସି ବନସ୍ପତିର ଗୁଣଧର୍ମ କଥା କୁହାଯାଏ, ତ ଏହାର ରସ, ବିପାକ, ବୀର୍ଯ୍ୟ, ତା ଭିତରେ କ'ଣ କ'ଣ ମୁଖ୍ୟ ଗୁଣ ରହିଛି, ଶରୀରରେ ଆମର ଯେଉଁ ତିନି ଦୋଷ ଅଛି, ବାତ, କଫ, ପିତ୍ତ, ତା ଉପରେ ତାର ପ୍ରଭାବ କ'ଣ ରହିଛି, ସେ ବିଷୟରେ ବିଚାର କରାଯାଇଥାଏ। ବାକୁଚିର ରସ ମଧୁର, କଟୁ ଏବଂ ତିକ୍ତ ରସ ପ୍ରଧାନ ବୋଲି କୁହାଯାଇଛି। ବିପାକ କଟୁ କୁହାଯାଇଛି। ତାର ଗୁଣ ରୁକ୍ଷ ଏବଂ ଲଘୁ କୁହାଯାଇଛି। ତାର ବୀର୍ଯ୍ୟ ହେଉଛି ଶୀତଳ। ଏହା କଫ ଶାମକ ଏବଂ ବାତ ଶାମକ ଅଟେ। ଏହା ଆମର ପିତ୍ତକୁ ବଢ଼ାଇଥାଏ। ଶ୍ଳେଷ, ରକ୍ତ, ପିତ୍ତ, ମସ୍ତକ ଭ୍ରମ, ଶିରପୀଡ଼ା, ଶ୍ୱାସ, ଜ୍ୱର, କୃମି, କୁଷ୍ଠ, କାଶ, ଆମ ଏବଂ ପାଣ୍ଡୁ ରୋଗକୁ ଏହା ବିନାଶ କରିଥାଏ। ଏବେ ଆସନ୍ତୁ ଆମେ ବାକୁଚିର ଔଷଧୀୟ ଗୁଣ ବିଷୟରେ ଜାଣିବା, ତାପରେ ଆମେ ତାର ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ବାକୁଚି ଗଛର ଚେରକୁ ଆଣି ବାଟିଦେବେ। ସେଥିରେ ଗରମ କରିଥିବା ଫିଟିକିରି ଅଳ୍ପ ଟିକେ ମିଶାଇ ସକାଳ ସନ୍ଧ୍ୟାରେ ଦାନ୍ତ ମଞ୍ଜନ କଲେ ଆପଣଙ୍କର ଦାନ୍ତ ଯଦି ପୋକ ଖାଇଥିବ ତ ଠିକ ହୋଇଯିବ, ମୁଖର ସ୍ୱାଦ ମଧ୍ୟ ବଢିବ। ସେହିପରି ଏହି ଚେରକୁ ବାଟି ଦେଇ ସେଥିରେ ଲୁଣ ଏବଂ ହଳଦୀ ମିଶାଇ ଦାନ୍ତ ମଞ୍ଜନ କଲେ ଦାନ୍ତ ପୀଡ଼ା ଠିକ ହୋଇଥାଏ। ଯଦି ଆପଣଙ୍କର ଅର୍ଶ ହୋଇଛି, ତାହେଲେ 2 ଗ୍ରାମ ହରିଡ଼ାର ଚୂର୍ଣ୍ଣ, 2 ଗ୍ରାମ ଶୁଣ୍ଠି ଚୂର୍ଣ୍ଣ ଏବଂ 1 ଗ୍ରାମ ବାକୁଚି ଚୂର୍ଣ୍ଣକୁ ଭଲ ଭାବରେ ଏକାଠି ମିକ୍ସ କରିଦେବେ। ଏହି ଚୂର୍ଣ୍ଣକୁ ନିୟମିତ ଭାବରେ ଆପଣ ଗୁଡ଼ ସହିତ ଖାଇବେ, ଦେଖିବେ ଆପଣଙ୍କର ଅର୍ଶ ରୋଗ ଠିକ ହୋଇଯିବ। ଅତିସାର ରୋଗ ପାଇଁ ମଧ୍ୟ ବାକୁଚିର ପତ୍ରର 2ରୁ 3ଟି ଆଣିବେ, ତାକୁ ପ୍ରତିଦିନ ଆପଣ ଖାଇବେ, ଖାଇଲେ ଆପଣଙ୍କୁ ବହୁତ ଲାଭ ମିଳିବ। ବାକୁଚିରେ ଆଣ୍ଟି ଇନଫ୍ଲେମେଟାରୀ ଗୁଣ ଅଧିକ ଥାଏ, ଫଳରେ ଆମ ସଂକ୍ରମଣକୁ ସେ ଅଟକାଇଥାଏ, ଆମ ଶ୍ୱସନ ତନ୍ତ୍ରକୁ ଠିକ ରଖିଥାଏ। ବାକୁଚି ଏବଂ ଚିରଇତାକୁ ପାଣିରେ ସିଝାଇ ଆପଣ ସେହି ପାଣିକୁ ଛାଣି ସେହି ପାଣିକୁ ଆପଣ 2ରୁ 3 ପାନ ସେବନ କରିବେ। ଦେଖିବେ ଆପଣଙ୍କର ଯଦି ଜ୍ୱର ହୋଇଛି, ଯେକୌଣସି ପ୍ରକାର ଜ୍ୱର ହୋଇଥାଉ ନା କାହିଁକି, ତାହା ଠିକ ହୋଇଯିବ। ବାକୁଚିକୁ କୁଟି ଚୂର୍ଣ୍ଣ ପ୍ରସ୍ତୁତ କରି ସେହି ଚୂର୍ଣ୍ଣରୁ ଆପଣ ଅଧ ଚାମଚ ଲେଖାଏଁ ପ୍ରତିଦିନ 2 ଥର ଖାଇବେ। ଏହିପରି 7 ଦିନ ପର୍ଯ୍ୟନ୍ତ ଆପଣ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର ଧବଳ କୁଷ୍ଠ, କୃମି, ଅଜୀର୍ଣ୍ଣ, ରକ୍ତବିକାର ଏହିପରି ଅନେକ ରୋଗ ଅଳ୍ପ ଦିନରେ ହିଁ ଠିକ ହୋଇଥାଏ। ଆପଣଙ୍କର ଯଦି ଛଉ ହୋଇଛି, ତାହେଲେ ଆପଣ ବାକୁଚି ତୈଳକୁ ଲଗାଇ ପାରିବେ, ନହେଲେ ବାକୁଚିକୁ ପାଣି ଦେଇ ଆପଣ ଭଲ ଭାବରେ ବାଟିଦେବେ, ତାପରେ ଆପଣ ଛଉ ହୋଇଥିବା ଜାଗାରେ ଲଗାଇବେ, ତାହା କଲେ ଏହା ଠିକ ହୋଇଥାଏ। ବାକୁଚି, ଦୁଦୁରା ମଞ୍ଜି ଏବଂ କଳା ଜିରା ଏହି ତିନିଟି ଜିନିଷକୁ ଆପଣ ସମାନ ମାତ୍ରାରେ ଆଣିବେ। ସେଥିରେ ଆପଣ ଅରଖ ପତ୍ରର ରସ ଦେଇ ତାକୁ ବାଟିଦେବେ, ତାପରେ ଆପଣ ଛଉରେ ଲଗାଇବେ, ତାହା କଲେ ମଧ୍ୟ ଛଉ ଠିକ ହୋଇଥାଏ। ଏହା ଆମର ଭୋକକୁ ବଢ଼ାଇଥାଏ, କାଶ ହେଉଥିଲେ ଠିକ ହୋଇଥାଏ, କଫକୁ ପତଳା କରିଥାଏ। ଏହାକୁ ଖାଇଲେ ବଳ ବଢ଼ିଥାଏ, ଇମ୍ୟୁନିଟି ପାୱାର ମଜବୁତ ହୋଇଥାଏ, ଆମ ମସ୍ତିଷ୍କକୁ ମଧ୍ୟ ଏହା ତେଜ ରଖିଥାଏ। ଏହା ଆମ ବ୍ଲଡ଼କୁ ମଧ୍ୟ ସଫା କରିଥାଏ। ଏଥିରେ ପ୍ରାକୃତିକ ରକ୍ତ ଶୋଧକ ଗୁଣ ଭରପୁର ମାତ୍ରାରେ ଥାଏ। ଏବେ ଆସନ୍ତୁ ଆମେ ଏହାର ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ପ୍ରଥମରୁ ମୁଁ କହି ରଖିବା ପାଇଁ ଚାହୁଁଛି, କୌଣସି ତନ୍ତ୍ରକ୍ରିୟା କରିବା ପୂର୍ବରୁ ଆପଣ ଯଦି ବାକୁଚି ଗଛର କିଛି ବି ଅଙ୍ଗକୁ ଆପଣ ସଂଗ୍ରହ କରୁଛନ୍ତି, ତାହେଲେ ବୃକ୍ଷକୁ ଆପଣ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବେ। କିପରି ନିମନ୍ତ୍ରଣ କରିବେ ସେ ସମ୍ପର୍କିତ ଭିଡ଼ିଓ ମୁଁ ଆଗରୁ ବନେଇଛି, ତାକୁ ଯାଇ ଆପଣ ଦେଖିନେବେ। ବାକୁଚି ଗଛର ମଲାଙ୍ଗକୁ ଶନିବାର କିମ୍ବା ରବିବାର ଦିନ ଆଣିବେ, ପାଣି ଦେଇ ଆପଣ ଭଲ ଭାବରେ ବାଟିଦେବେ। ସେଇ ବଟାକୁ ଆପଣ 7 ଦିନ ପର୍ଯ୍ୟନ୍ତ କେବଳ ସନ୍ଧ୍ୟା ସମୟରେ ଖାଇବେ। ଯଦି ଆପଣଙ୍କର ଯାଦୁ, ଛଉ, ଧବଳ କୁଷ୍ଠ ଆଦି ଚର୍ମ ରୋଗ ହୋଇଛି, ତାହେଲେ ଠିକ ହୋଇଯିବ। ରବିବାର ଦିନ ଏହି ଗଛର ଚେରକୁ ଆଣି ପୁରୁଷଙ୍କ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀ ଲୋକମାନଙ୍କର ବାମ ବାହୁରେ ବାନ୍ଧିଲେ ମସ୍ତିଷ୍କ ସବୁବେଳେ ଶୀତଳ ରହିଥାଏ। ରବିବାର ଦିନ ଯେବେ ପୁଷ୍ୟ ନକ୍ଷତ୍ର ପଡୁଥିବ, ତ ଆପଣ ବାକୁଚି ଗଛର ପୂର୍ବ ପାଖରୁ ଚେର ଖଣ୍ଡେ ଆଣିବେ, ତାକୁ ଆପଣ ନିଜ ଧାନ ଅମାରରେ ଆଣି ପୋତିଦେବେ। ଏପରି ପୋତିଲେ ଯଦି ସେଥିରେ କିଛି ପୋକ ଅଛନ୍ତି, ଯେକୌଣସି ପ୍ରକାର ପୋକ ହୋଇଥାନ୍ତୁ ନା କାହିଁକି, ସେ ମରିଯାଇଥାନ୍ତି।
ଆପଣ ବାକୁଚି 3 ଭାଗ ଆଣିବେ, ପିପଳି 1 ଭାଗ, ଗୋଲମରିଚ 1 ଭାଗ ଆଣିବେ। ଏସବୁକୁ ମିଶାଇ ଚୂର୍ଣ୍ଣ ପ୍ରସ୍ତୁତ କରି ରଖିବେ। ପୁଷ୍ୟା ନକ୍ଷତ୍ର ହୋଇଥିବା ଦିନଠାରୁ, ଯେବେ ପୁଷ୍ୟା ନକ୍ଷତ୍ର ପଡ଼ିଥିବ ସେ ଦିନଠାରୁ ଆରମ୍ଭ କରିବେ ଆପଣ। ପୁଷ୍ୟା ନକ୍ଷତ୍ର ଠାରୁ 21 ଦିନ ପର୍ଯ୍ୟନ୍ତ ଆପଣ ଏହି ଚୂର୍ଣ୍ଣକୁ ଖାଇବେ। ଦେଖିବେ ସବୁ ପ୍ରକାର କୁଷ୍ଠ ରୋଗ ଭଲ ହୋଇଯିବ। ଓಂ ଅଂ ହଂ ରଂ ଣଂ ବଂ ୱଂ ଏହି ମନ୍ତ୍ରକୁ 108 ଥର ଜପ କରି ବାକୁଚି ମଞ୍ଜିର ଧୂପ ଗ୍ରହଣ କଲେ ଆପଣଙ୍କର କୁଷ୍ଠ ରୋଗ ଭଲ ହୋଇଥାଏ। ଆପଣଙ୍କୁ ଯଦି କୁଷ୍ଠରୋଗ ହୋଇଛି ତାହେଲେ ଆପଣ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବାକୁଚି ମଞ୍ଜିର ଧୂପ ଗ୍ରହଣ କରିବେ, ଅର୍ଥାତ୍ ବାକୁଚି ମଞ୍ଜିର ତାକୁ ଧୂଆଁ ଦେବେ, ତାକୁ ଆପଣ ନିଜ ଶରୀରରେ ଗ୍ରହଣ କରିବେ। ବନ୍ଧୁଗଣ, ଏହିପରି ଭାବରେ ଆପଣ ବାକୁଚିର ଉପଯୋଗ କରନ୍ତୁ, ବହୁତ ସାରା ଲାଭ ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।